Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ଟି ଆମର OSSSର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ କେବଳ ସିଓର ସର୍ଟ କୋଶ୍ଚିନ୍ ହିଁ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ଟି ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି ବା ତାର ରିଲେଟେଡ୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିବାର ଚାନ୍ସ ଅଛି, ସେଇ ଟାଇପ୍ର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯେ କି କୋଶ୍ଚିନ୍ ନମ୍ବର 1 କୋଶ୍ଚିନ୍ଟି କହୁଛି କି ସ୍ଥାପନ, ଏହାର ବିଶେଷଣ ରୂପଟି କ'ଣ ହେବ? ସ୍ଥାପନର ବିଶେଷଣ ରୂପଟି କ'ଣ ହେବ? କ'ଣ ହେବ? ସ୍ଥପତି ନା ସ୍ଥାପିତ ନା ସ୍ଥପିତ ନା ସ୍ଥାନ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ସ୍ଥାପନର ଯେ କି ବିପରୀତ ବିଶେଷଣ ରୂପଟି ହେବ ସ୍ଥାପିତ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି ବିଶେଷ୍ୟ କାହାକୁ କହିବା, ବିଶେଷଣ କାହାକୁ କହିବା, ସର୍ବନାମ, ବିଶେଷଣ, ବିଶେଷ ଟୋଟାଲ ଆପଣଙ୍କୁ ବିଶେଷ୍ୟ ବିଶେଷଣ ଉପରେ ମୁଁ ପ୍ରୋଭାଇଡ଼ କରିଦେଇଛି। ପୁରା ଜିରୋରୁ ଜିରୋ ଲେବୁଲ୍ ହିଁ ଆପଣଙ୍କୁ ଥିଓରି କ୍ଲାସ୍ଟା ପଢ଼େଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଓଡ଼ିଆ ଗ୍ରାମାରକୁ ଯାଇକି ଆପଣ ଦେଖିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି କହୁଛି କି ଏକ ପଦରେ ପ୍ରକାଶ କର। କାହାକୁ ନା ଶଙ୍କିତକୁ। ଶଙ୍କିତକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଶଙ୍କିତର ମାନେ କ'ଣ? ଶଙ୍କିତର ମାନେ ଜାଣିଗଲା ପରେ ଆପଣ ଏକ ପଦରେ ପ୍ରକାଶ କରିଦେବେ। ଶଙ୍କିତର ମାନେ ହେଉଛି ଭୟ କରିବା। ଠିକ ଅଛି, ଶଙ୍କିତର ମାନେ ହେଉଛି ଭୟ କରିବା। ତା ମାନେ ଆମକୁ କ'ଣ କହିଛି ନା ଶଙ୍କିତକୁ ଯାଇକି ଏକ ପଦରେ ପ୍ରକାଶ କରିପାରିବା ବା ଭୟ କରିବାକୁ ଏକ ପଦରେ ପ୍ରକାଶ କରିବା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 2ର? ଆପଣମାନେ କହିବେ ଅପସନ୍ ସି, ଯେ ଶଙ୍ଖାରେ ପୀଡ଼ିତ ହୋଇଛି। ଯେ ଶଙ୍ଖାରେ ପୀଡ଼ିତ ହୋଇଛି ତାକୁ ଆମେ କହିବା କ'ଣ ନା ଏକ ପଦ। କାହାକୁ ଏକ ପଦ ନା ଶଙ୍କିତକୁ ଏକ ପଦରେ ପ୍ରକାଶ କଲେ ଆମର ହେଇଯିବ ଯେ ଶଙ୍ଖାରେ ପୀଡ଼ିତ ହୋଇଛି। ଠିକ ଅଛି, ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ କହୁଛି କି ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? କାହାର ନା ଏଇ ସଂଯୋଗ। ସଂଯୋଗର ବିପରୀତ ଶବ୍ଦଟି କ'ଣ ହେବ ନା ଅସଂଯୋଗ ନା ବିଯୋଗ ନା ବିଯୋଗ ନା ବିଯୋଗ। ଠିକ ଅଛି, ବ ହର୍ଷଇକାର ବ ଦୀର୍ଘଇକାର, ଠିକ ଅଛି, ବର୍ଗେଇଜ ମୁନ୍ଦେଜ, ଏଇ ଯେଉଁ ଜ ଏବଂ ବ ହର୍ଷଇକାର ଦୀର୍ଘଇକାର ଭିତରେ ଆପଣଙ୍କର ଫରକ ଅଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ସଂଯୋଗର ବିପରୀତ ଶବ୍ଦଟି କ'ଣ ହେବ? ଆପଣମାନେ କହିବେ ଅପସନ୍ ବି ବିଯୋଗ, ଯେ କି ଦୀର୍ଘଇକାର ଆପଣ ମାରିବେନି ଜମା, ବ ହର୍ଷଇକାର ଲାଗିବ। ଠିକ ଅଛି, ବିଯୋଗ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଇଏ ସବୁ ସାଙ୍ଗମାନେ ଯଦି ବି ପାରୁଛନ୍ତି ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେ କି ଆପଣ PDF ପାଇଲା ପରେ ଆଉ ଥରେ ଆପଣ ରିଭିଜନ କରିଦେବେ, ଯେ କି ଆପଣଙ୍କର ଏସବୁ ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, ଯେ କି ଏଇଟା ଆମର କ୍ୱେଶ୍ଚିନ୍ ନମ୍ବର 4। ଏହି ଡ୍ୟାସ୍ କାର୍ଯ୍ୟଟି କରିବା ମୋ ପକ୍ଷରେ ସମ୍ଭବ ନୁହଁ। ଠିକ ଅଛି, ଏଇ ଡ୍ୟାସ୍ କାର୍ଯ୍ୟଟି କରିବା ମୋ ପକ୍ଷରେ ସମ୍ଭବ ନୁହଁ। କ'ଣ ହେବ? ଦୁରୁହ ନା ଦୁରୁହ ନା ଦୁରୁହ୍ୟ ନା ଦୁରୁହ। ହର୍ଷଉକାର ଦେଖନ୍ତୁ, ଦରେ ଗୋଟିଏ ହର୍ଷଉକାର ଏବଂ ଦୀର୍ଘଉକାର, ପୁଣି ରରେ ହର୍ଷଉକାର, ପୁଣି ରରେ ଦୀର୍ଘଉକାର। ଠିକ ଅଛି, କ'ଣ ହେବ? ଏଇଠି ହିଁ ଆପଣଙ୍କୁ ପୁରା କନଫ୍ୟୁଜ୍ କଲା ବାଗିଆ ଲାଗିବ, କାହିଁକିନା ହର୍ଷଉକାର ଦୀର୍ଘଉକାର ପକେଇକି ଆମକୁ ପୁରା କନଫ୍ୟୁଜନ୍ କରିଦେଇଛି। ଯେ କି ଆମର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ବି ଦୁରୁହ, ଦରେ ହର୍ଷଉକାର ରରେ ଦୀର୍ଘଉକାର ହ। ଠିକ ଅଛି, ଦୁରୁହ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି କି କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ବକ୍ତବ୍ୟ ପ୍ରକାଶ ପାଉଥିବା ବ୍ୟକ୍ତିକୁ କେଉଁ ବାକ୍ୟ କୁହାଯାଏ? କ'ଣ କହିଲା ନା କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ବକ୍ତବ୍ୟ ପ୍ରକାଶ ପାଉଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? କେଉଁ ବାକ୍ୟ? ବିସ୍ମୟ ସୂଚକ ନା ବିଷୟ ସୂଚକ ନା ନାସ୍ତି ସୂଚକ ନା ବିବୃତି ସୂଚକ? କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ଡି ବିବୃତି ସୂଚକ ହେବ। ଠିକ ଅଛି, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ଉପରେ ବକ୍ତବ୍ୟ ପ୍ରକାଶ କରୁଛି ଗୋଟିଏ ବାକ୍ୟ, ତାକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, ମହେଶ୍ୱର ବିଦ୍ୟାଳୟରେ ତା ସାଙ୍ଗ ଗୋପାଳ ସହିତ ଭେଟ ହେଲା। କିଏ ନା ମହେଶ୍ୱର ବିଦ୍ୟାଳୟରେ ତା ସାଙ୍ଗ ଗୋପାଳ ସହିତ ଭେଟ ହେଲା। ଏହି ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। ଆମେ ଯଦି ଏଇ ବାକ୍ୟଟାକୁ ଯୌଗିକ ବାକ୍ୟରେ ପରିଣତ କରିବା, ଆମେ କେମିତି ଜାଣିବା କେଉଁଟା ଯୌଗିକ ବାକ୍ୟ? ଠିକ୍ ଅଛି, ସେଟା ତ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଏଇଠି।
ଟ୍ରିକ୍ କହୁଛି, ଏଇ ଟ୍ରିକ୍ଟା ଆପଣମାନେ ମନେ ରଖିଥିବେ। ଯୌଗିକ ବାକ୍ୟ ପ୍ରଥମେ ମନେ ରଖନ୍ତୁ କେମିତି ଗଠନ କରାଯାଏ ନା ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟରେ ଯୌଗିକ ବାକ୍ୟ ଗଠନ କରାଯାଏ। ଦୁଇ ବା ତତ୍ତ୍ୱଧିକ, ଠିକ୍ ଅଛି, ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟରେ ଯୌଗିକ ବାକ୍ୟଟାକୁ ଗଠନ କରାଯାଏ। ଆମେ ଯୌଗିକ ବାକ୍ୟ ବୋଲି କେମିତି ଜାଣିବା? ଆପଣ ଏଇଟାକୁ ଟିକେ ନୋଟ୍ ଡାଉନ୍ କରନ୍ତୁ, ରଖନ୍ତୁ, ଯାଇକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ବା ଆପଣମାନେ ଥରେ ମନେ ରଖିଦିଅନ୍ତୁ, ଆଉ ଭୁଲି ବି ପାରିବେନି। ଯୌଗିକ ବାକ୍ୟ ଆମେ ସେତିକି ବେଳେ ଚିହ୍ନିବା ଯେଉଁ ଜାଗାରେ ଆମର ଓ, ନୋଟ୍ କରନ୍ତୁ, ଓ, ଏବଂ, କିନ୍ତୁ, ମାତ୍ର, ଠିକ୍ ଅଛି। ଯେଉଁଠି ସବୁ ଆମର ଓଂ, ଏବଂ, କିନ୍ତୁ, ମାତ୍ର ଲାଗିଛି, ଆମେ ସେଇ ବାକ୍ୟଟାକୁ ଜାଣିବା ଆମର ସେଇଟା ହେଉଛି ଯୌଗିକ ବାକ୍ୟ। ତାପରେ ଆଉ ଗୋଟେ ବି ଆପଣ ମନେ ରଖନ୍ତୁ, ଜଟିଳ ବାକ୍ୟ। ଜଟିଳ ବାକ୍ୟ ଆମେ କେମିତି ଚିହ୍ନିବା? ଜଟିଳ ବାକ୍ୟ କେମିତି ଚିହ୍ନିବା ନା ଯେଉଁ ଜାଗାରେ ଯଦି, ନୋଟ୍ କରନ୍ତୁ, ଯଦି, ଯେମିତି, ସେମିତି, ଯଦି, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଯେଉଁଠି ସବୁ ଲାଗିଛି ତାକୁ ଆମେ କହିବା ଜଟିଳ ବାକ୍ୟ। ବୁଝିପାରିଲେ? ଯୌଗିକ ଆମେ ବାକ୍ୟ କହିବା କେମିତି ନା ଓଂ, ଓ, ଏବଂ, କିନ୍ତୁ, ମାତ୍ର ଯେଉଁଠି ଲାଗିଛି ଆମେ ଯୌଗିକ ବାକ୍ୟ କହିବା। ଏବଂ ଜଟିଳ ବାକ୍ୟ କାହାକୁ କହିବା ନା ଯେଉଁ ଜାଗାରେ ଆମର ଯଦି, ମନେ ରଖନ୍ତୁ, ଯଦି, ଯେମିତି, ସେମିତି, ଯେତେବେଳେ, ସେତେବେଳେ ଲାଗିଛି ତାକୁ ଆମେ କହିବା ଜଟିଳ ବାକ୍ୟ। କ୍ଲିଅର? ମୁଁ ଆଶା କରୁଛି ଆପଣମାନେ ପୁରା ବୁଝି ଯାଇଥିବେ। ତାମାନେ ଆପଣ ଏଇଠି କୁହନ୍ତୁ 6 ନମ୍ବର ଆନ୍ସରଟି କ'ଣ ହେବ? କୋଶ୍ଚିନ୍ଟି ଦେଇଛି କି ମହେଶ୍ୱର ବିଦ୍ୟାଳୟରେ ତା ସାଙ୍ଗ ଗୋପାଳ ସହିତ ଭେଟ ହେଲା। ଆଗେ ଅପସନ୍କୁ ଆପଣ ପଢ଼ି ନିଅନ୍ତୁ, ଦେଖିବେ ଓ କେଉଁଠି ଲାଗିଛି। ଆପଣ କହିବେ ଏଇ ଅପସନ୍ ଏରେ ହିଁ ଆମର ଓ ଲାଗିଛି। ଏଇ ଜାଗାରେ ମହେଶ୍ୱର ବିଦ୍ୟାଳୟକୁ ଯାଇଥିଲା ଓ ତା ସାଙ୍ଗ ଗୋପାଳ ସହିତ ଭେଟ ହେଲା। ମୁଁ ଆପଣମାନଙ୍କୁ କ'ଣ କହିଛି ନା ଯେଉଁଠି ଓ ଲାଗିଥିବ ସେଟାକୁ ଆମର ଯୌଗିକ ବାକ୍ୟ କହିବା। ତାମାନେ ଏଠି ଆମର ଓ ଲାଗିଯାଇଛି, ସେଠି ଆମେ ଆକୁ କହିବା ଯୌଗିକ ବାକ୍ୟ। ମହେଶ୍ୱର ବିଦ୍ୟାଳୟକୁ ଯାଇଥିଲା ଓ ତା ସାଙ୍ଗ ଗୋପାଳ ସହିତ ଭେଟ ହେଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଆଗକୁ ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଅଛି, ଆପଣ ଚେଷ୍ଟା କରନ୍ତୁ କେମିତି ଦେବା ପାଇଁ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ, ହୃଷିକେଶ ଗାଡ଼ି ଚାଳନା ଜାଣି ସୁଦ୍ଧା ଚଲାଏ ନାହିଁ, ଏହି ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ କୁହନ୍ତୁ? ହୃଷିକେଶ ଗାଡ଼ି ଚାଳନା ଜାଣି ସୁଦ୍ଧା ଗାଡ଼ି ଚଲାଏ ନାହିଁ, ଏହି ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। ତାହେଲେ ଯୌଗିକ ବାକ୍ୟରେ ପରିଣତ କରିବାକୁ କହିଛି ମାନେ ଅଲରେଡ଼ି ଇଏ କିଛି ଅପସନ୍ ଆମକୁ ଦେଇଛି ପରିଣତ କରିକି, ତ ଆମେ ଦେଖିଦେବା, ଡାଇରେକ୍ଟ ଫର୍ମୁଲା ପକାଇବା, ଓ ଏବଂ କିନ୍ତୁ ମାତ୍ର କେଉଁଠି ଲାଗିଛି, ଏହା ଭିତରୁ ଗୋଟିଏ ଲାଗିଥିଲେ ଆମେ ସେଇଟାକୁ କରେକ୍ଟ ଆନ୍ସର ମାନି ନେବା, ଆଉ କ'ଣ ବୁଝୁଛନ୍ତି? ତାମାନେ ଆପଣ କହିବେ ସାର୍ ଆପଣଙ୍କର ଅପସନ୍ ଏ କିନ୍ତୁ ଲାଗିଛି, ଆଉ କେଉଁଠି ତ କିନ୍ତୁ ଲାଗିନି କି ଓ ଏବଂ ଆଉ କିଛି ଲାଗିନି, ତାମାନେ ଆମେ ଜାଣିବା ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ହୃଷିକେଶ ଗାଡ଼ି ଚଲାଇବା ଜାଣେ କିନ୍ତୁ ଚଲାଏ ନାହିଁ, ଏଇ ଫର୍ମୁଲାଟା ଆପ୍ଲାଏ କଲେ ଆପଣଙ୍କର ଟାଇମ୍ ବି ସେଭ୍ ହେବ, ସେଇ ସମୟ ଭିତରେ ଆପଣ ଅଲଗା କୋଶ୍ଚିନ୍ର ଆନ୍ସର ବି କରିପାରିବେ। ବୁଝିପାରିଲେ କେତେ ଇଜି ହେଲା ଦେଖିଲେ? ଏଇ କିନ୍ତୁ ଲାଗିଛି, ଆମେ ଜାଣିଗଲେ ଏଇଟା ହେଉଛି ଆମର ଯୌଗିକ ବାକ୍ୟ। ହୃଷିକେଶ ଗାଡ଼ି ଚଲାଇବା ଜାଣେ କିନ୍ତୁ ଚଲାଏ ନାହିଁ, ଯେ କି ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ସାଙ୍ଗମାନେ, ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁକି ଏଇ ଟାଇପ୍ର ସିଲେକ୍ଟେଡ଼ ବା ବଛା ବଛା କୋଶ୍ଚିନ୍ ନେଇ ଆସିବୁ, ଯେଉଁ କୋଶ୍ଚିନ୍ କି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁର ବହୁତ ହେଲ୍ପ ଥିବ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ଟି କହୁଛି କି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କାହାକୁ ନା ସଂଯୋଗ। ସଂଯୋଗକୁ ଯଦି ଆମେ ସନ୍ଧି କରିବା ତାହେଲେ ଆମର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 8 କ'ଣ କରିବେ? କୋଶ୍ଚିନ୍ ନମ୍ବର 8 ଆପଣ କହିବେ ଅପସନ୍ ଏ ସମ୍ ଯୁକ୍ତ ଯୋଗ। ଦେଖନ୍ତୁ ସମ୍ ସଙ୍ଗ ଲାଗିବନି, ଏଇଟା ଲାଗିବନି, ଏଇଟା ଭୁଲ ହେଇଯିବ। ତାପରକୁ ତ ଆମର ହଲନ୍ତ ଲାଗିବ, ଏଥିରେ ହଲନ୍ତ ନାହିଁ, କଟିଗଲା ଅପସନ୍ ସି। ଠିକ୍ ଅଛି, ଯିଏକି ଆମର ସମ୍ ପ୍ଲସ୍ ଯୋଗ is equal to ସଂଯୋଗ। ମନେ ରଖନ୍ତୁ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ରେ ଗୋଟିଏ ତ ନୁହଁ ତିନୋଟି କ୍ଲାସ୍ କରେଇଛି, ଯିଏକି ସନ୍ଧି ବିଚ୍ଛେଦର ତିନୋଟି କ୍ଲାସ୍ କରେଇଛି ପୁରା, ଯିଏକି ଆପଣମାନଙ୍କୁ ବୋଧେ ମୁଁ ଭାବୁଛି 100+ କୋଶ୍ଚିନ୍ ଅଛି ସେ ଗୋଟିଏ ଗୋଟିଏ ଭିଡ଼ିଓରେ। ଆପଣ ଯାଇକି ଦେଖନ୍ତୁ, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହିବ। ସନ୍ଧି ବିଚ୍ଛେଦ ଉପରୁ ତ କୋଶ୍ଚିନ୍ 100% ଆପଣ ଦେଖିବାକୁ ଏକ୍ଜାମ୍ରେ ପାଇବେ। ସେଥିପାଇଁ କି ଆପଣ ବର୍ତ୍ତମାନ ଠାରୁ ଆପଣଙ୍କର ଯେଉଁଟା ବି ପ୍ରୋବ୍ଲେମ୍ ରହୁଛି ବା ଯେଉଁଟା ବି ଡାଉଟ୍ ରହୁଛି ସେଇଟା ବର୍ତ୍ତମାନ ଠାରୁ କ୍ଲିୟର ହେଇଯାଆନ୍ତୁ, ଯିଏକି ଆମର ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? ଶୁଦ୍ଧ ଶବ୍ଦଟିକୁ ଚିହ୍ନେଇବା ପାଇଁ କହିଛି। ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। କୁହନ୍ତୁ ତ୍ରୁଟି, ତ୍ରୁଟିର ଶୁଦ୍ଧ ଶବ୍ଦଟି କେଉଁଟା ହେବ? ତ୍ରୁଟି ନା ଇଏ ତ୍ରୁଟି ଦୀର୍ଘ ଟ ହସେଇକାରେ ନା ତ ଦୀର୍ଘଇକାରେ ନା ତ ରୁ ଫଳା ଦେଇକି ହର୍ଷଉକାର ଦେଇଛି ନା ତ ଦୁଘଉକାର ଦେଇକି ରୁ ଫଳା ଦେଇଛି। ତାହେଲେ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ତ୍ରୁଟିର ଶୁଦ୍ଧ ଶବ୍ଦ କ'ଣ କହିବେ ନା ଅପସନ୍ ସି ତ୍ରୁଟି, ଯେ କି ତରେ ର ଫଳା ଲାଗିକି ହର୍ଷଉକାର ଲାଗିକି ଟରେ ହର୍ଷେଇକାର ଲାଗିବ, ତ୍ରୁଟି, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି ଅସମ୍ଭବ କଥା କଳ୍ପନା କରିବା, ଏଭଳି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅସମ୍ଭବ କଥା କଳ୍ପନା କରିବା ଲୋକ ଆମର କ'ଣ ପଚାରିଦେଲା ନା ଅର୍ଥ ବୁଝାଉଥିବା ଲୋକବାଣୀ, ରୂଢ଼ି ଓ ଲୋକବାଣୀ କଥା ପଚାରିଦେଲା। ମୁଁ ଆପଣମାନଙ୍କୁ ଏହାର ବି ମଧ୍ୟ କ୍ଲାସ୍ କରେଇଛି, ଆପଣମାନେ ଯାଇକି ଦେଖନ୍ତୁ, ଗୋଟେ ମାରାଥନ୍ କ୍ଲାସ୍ କରେଇଛି, ସେ ମାରାଥନ୍ କ୍ଲାସ୍ରେ ଆପଣମାନେ ସବୁ ପାଇପାରିବେ। ଠିକ୍ ଅଛି। କ'ଣ କହିଲା ଏଠି ନା ଅସମ୍ଭବ କଥା କଳ୍ପନା କରିବା ଲୋକବାଣୀଟି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 10ର? ନା ଆପଣମାନେ କହିବେ ଅପସନ୍ ଡି ଆକାଶ କଇଁଆ ଚିଲିକା ମାଛ। ଠିକ୍ ଅଛି। ଅସମ୍ଭବ କଥା କଳ୍ପନା କରିବା କ'ଣ ଲୋକବାଣୀଟି କ'ଣ ହେବ ନା ଆକାଶ କଇଁଆ ଚିଲିକା ମାଛ। ସେମିତି ଆମକୁ ପଚାରିଛି କ'ଣ ନା ଆବଳଦ ମୋତେ ବିନ୍ଧି, ଆବଳଦ ମୋତେ ବିନ୍ଧିର କ'ଣ ହେବ ନା ନିଜେ ନିଜକୁ କ'ଣ କରିବା ନା ନିଜେ ନିଜେ ବିପଦକୁ ଡକାଇବା। ଯେତେବେଳେ ନିଜେ ନିଜକୁ ବିପଦରେ ଡକାଇବା ସେତେବେଳେ ଆମେ କହିବା ଆ ବଳଦ ମୋତେ ବିନ୍ଧି। ବୁଝିପାରିଲେ? ଇଏ ବି ସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ଇଏ ବି ଏକ୍ଜାମରେ ଆସିଯାଇପାରେ। ତାପରେ ଦେଖନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବିଜେ, ଏହାର ମାନେ କ'ଣ? ଆଳୁ ଖୋଳୁ ଖୋଳୁ ମହାଦେବ ବିଜେ। ଆପଣମାନେ କହିବେ ଛୋଟ କାମଟି କ'ଣ ନା ଛୋଟ କାମ କରୁଛେ ଯେତେବେଳେ ବଡ଼ ଫଳ ପାଇଯିବା, ଗୋଟେ ଛୋଟ କାମ କରୁଛେ ଗୋଟେ ବଡ଼ ଫଳ ଆମକୁ ମିଳିଯିବ, ସେଇଆକୁ ଆମେ କହିବା ଆଳୁ ଖୋଳୁ ଖୋଳୁ ମହାଦେବ। ଯେମିତିକି ଆପଣମାନେ ଜାଣିଥିବେ ଆମର ଯେଉଁ 300 କୋଟି ଟଙ୍କା ଧରା ହେଲା, ସେଇଟାକୁ ଆମେ କହିପାରିବା ଆଳୁ ଖୋଳୁ ଖୋଳୁ ମହାଦେବ ବିଜେ। ବୁଝିପାରୁଛନ୍ତି? ଆଳୁ ଖୋଳୁ ଖୋଳୁ ମହାଦେବ ବିଜେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କ ସାମ୍ନାରେ ରିସେଣ୍ଟଲି ଏଇଟା ବି ଘଟିଛି। 300 କୋଟି ଟଙ୍କା ଯେଉଁ ଧରିଲେ, ଯାଇଥିଲେ ଗୋଟିଏ କାମରେ କିନ୍ତୁ ହେଇଗଲା ଗୋଟେ କାମ, ତାଙ୍କୁ କ'ଣ ଗୋଟେ ବଡ଼ ସକ୍ସେସ୍ ମିଳିଗଲା, ସେଥିପାଇଁ ଆମେ ତାକୁ କହିବା ଆଳୁ ଖୋଳୁ ଖୋଳୁ ମହାଦେବ ବିଜେ। ତାପରେ ଦେଖନ୍ତୁ ଚାଲି ନ ଜାଣି ବାଟର ଦୋଷ, କ'ଣ କହିବେ? ଚାଲି ନ ଜାଣି ବାଟର ଦୋଷ କ'ଣ କରିବା ନା ନିଜେ ଠିକ୍ ଭାବରେ କାମ ନ କରିକି ଅନ୍ୟ ଦୋଷ ଦେବା। ଆମେ ନିଜେ ଠିକ୍ ସେ କାମ କରିପାରିବାନି କିନ୍ତୁ ଅନ୍ୟ ଜଣଙ୍କର ଦୋଷ ଦେବା, ସେଇଟାକୁ କହିବା ଚାଲି ନ ଜାଣି ବାଟର ଦୋଷ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଯେଉଁ ନମ୍ବରିଂ ହେଇଛି, ଏଟା ନମ୍ବରିଂ ଆମର ଟିକେ ଏପଟ ସେପଟ ହେଇଛି, ଆପଣ ଏଇଟାକୁ ଆଡ଼ଜଷ୍ଟ କରିବେ। କ୍ୱେଶ୍ଚିନ୍ ଏଠି ଆମର କ'ଣ କହିଲା ନା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ, ପ୍ରଥମ ଅଂଶ ଏବଂ ଦ୍ୱିତୀୟ ଅଂଶକୁ ମିଶାଇ ଏକ ପୂର୍ଣ୍ଣ ବାକ୍ୟରେ ପରିଣତ କରାଯାଉଥିବା ଅଭୟକୁ କେଉଁ ଅଭୟ କୁହାଯାଏ? କ'ଣ କହୁଛି ନା ଗୋଟିଏ ବାକ୍ୟରେ ଗୋଟିଏ ପ୍ରଥମ ଅଂଶ ଏବଂ ଦ୍ୱିତୀୟ ଅଂଶକୁ ଯେତେବେଳେ ଆମେ ମିଶାଇ ଦେବା, ଠିକ୍ ଅଛି, ଆକୁ କେଉଁ ପ୍ରକାରର ଅଭୟ କହିବା? କେଉଁ ପ୍ରକାରର ଅଭୟ କହିବା ନା ଆପଣମାନେ କହିବା ଯେହେତୁ ଆମେ ମିଶେଇଛେ ମାନେ ଆମେ ଆରାମସେ କହିଦେବା ଅପସନ୍ ବି ସଂଯୋଜକ ଅଭୟ କହିବା। ବୁଝିପାରିଲେ? ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ପ୍ରୋବ୍ଲେମଟାକୁ କ୍ଲିୟର କରିବା ପାଇଁ ବା ଡାଉଟଟାକୁ ଦୂର କରିବା ପାଇଁକି। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ଏଠି ମଧ୍ୟରୁ କେଉଁଠି ଏକ ବିସ୍ମୟସୂଚକ ବାକ୍ୟ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ବିସ୍ମୟସୂଚକ ବାକ୍ୟ? କିଛି ନାହିଁ, ଆପଣମାନେ ସାଙ୍ଗେ ସାଙ୍ଗେ ଏଇଠି ଦେଖିଦେବେ କି ଆମର ବିସ୍ମୟସୂଚକ ଚିହ୍ନ ଦେଖନ୍ତୁ ଏଇ ଲାଷ୍ଟରେ ଦେଇଛି, ବିସ୍ମୟସୂଚକ ଚିହ୍ନ ଦେଇଛି, ଆପଣମାନେ କହିବେ ଏଇଟା ହେଉଛି ବିସ୍ମୟସୂଚକ ଚିହ୍ନ, ମାନେ ଏଇଟା ଆମର ହେଇଯିବ କରେକ୍ଟ ଆନ୍ସର। ଆରେ ବା କେତେ ସୁନ୍ଦର ଛତାଟେ, ଏଇଟା ହେଇଯିବ ଆମର ବିସ୍ମୟସୂଚକ ବାକ୍ୟ, ଯେ କି କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ କହୁଛି କି ଯେଉଁ ପିଲାମାନେ ଅଧିକ ଜିଦ୍ କରନ୍ତି ସେମାନଙ୍କୁ ଶିକ୍ଷକ ଆଦୌ ପସନ୍ଦ କରନ୍ତି ନାହିଁ। ଏହାକୁ ସଂକ୍ଷେପରେ କହିଲେ ଜିଦଖୋର ପିଲାମାନଙ୍କୁ ଶିକ୍ଷକ ନାପସନ୍ଦ କରନ୍ତି। ଏହି ସଂକ୍ଷେପରେ କାହାର ବ୍ୟବହାର କରାଯାଇଛି କୁହନ୍ତୁ? ଆମର ପ୍ରଥମେ ମାନେ ଆପଣ ଦେଖିଲେ କ'ଣ ନା ଆମର ଜିଦ୍ କରନ୍ତି କ'ଣ ନା ଯେଉଁ ପିଲାମାନେ ଅଧିକ ଜିଦ୍ କରନ୍ତି ସେମାନଙ୍କୁ ଶିକ୍ଷକ ଆଦୌ ପସନ୍ଦ କରନ୍ତି ନାହିଁ। ଏଇଟାକୁ ଆମର କେମିତି ଲେଖାଗଲା ନା ଆପଣମାନେ କହିବେ ଜିଦଖୋର ପିଲାମାନଙ୍କୁ ଶିକ୍ଷକ ନାପସନ୍ଦ କରନ୍ତି। ତାହେଲେ ଏଇଟା କେଉଁ ପ୍ରକାରର ଲେଖାଯାଇଛି ନା ଆପଣମାନେ କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର କେତେ 8ର କ'ଣ ହେବ ନା ଅପସନ୍ ବି ସାର୍ଥକ ବୋଧକ ଶବ୍ଦ। ଦେଖନ୍ତୁ ସାର୍ଥକ ବୋଧକ ଶବ୍ଦ ବୋଲି କ'ଣ ଗୋଟେ ସମାନ ବୋଧକ ଶବ୍ଦ, ଯେ କି ଗୋଟେ ସମାନରେ ହିଁ ଲେଖାଗଲା। ଦେଖନ୍ତୁ ପ୍ରଥମ କ'ଣ କଲା ନା ଜିଦଖୋର ପିଲାମାନଙ୍କୁ, ଏଠି ଉପରେ କ'ଣ ଦେଇଛି ନା ଅଧିକ ଜିଦ୍ କରନ୍ତି, ଅଧିକ ଜିଦ୍ କରନ୍ତି କେଉଁମାନେ ନା ଯେଉଁ ପିଲାମାନେ ଅଧିକ ଜିଦ୍ କରନ୍ତି, ଆମେ ସେଟାକୁ କହିଲେ କ'ଣ ନା ଜିଦ୍ ଖୋର ପିଲାମାନଙ୍କୁ ଶିକ୍ଷକ ନାପସନ୍ଦ କରନ୍ତି, ଶିକ୍ଷକ ଆଦୌ ପସନ୍ଦ କରନ୍ତି ନାହିଁ। ଏଟାକୁ ଆମେ ଆକୁ ବି କହିପାରିବା ନାପସନ୍ଦ କରନ୍ତି। ଶିକ୍ଷକ ଯାହାକୁ ଆଦୌ ପସନ୍ଦ କରନ୍ତି ନାହିଁ, ଆମେ ତାକୁ ଏମିତି ବି କହିପାରିବା ଶିକ୍ଷକ ନାପସନ୍ଦ କରନ୍ତି। ବୁଝିପାରିଲେ? ଇଏ ଯାହା ଲେଖାଯିବା ସେଇଟାକୁ ସେଇଆ ଲେଖାଗଲା, ତାମାନେ ଏଇଟା ହେଲା ସାର୍ଥକ ବୋଧକ ଶବ୍ଦ। ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଶୂନ୍ୟ ସ୍ଥାନ, ଶୂନ୍ୟ ସ୍ଥାନକୁ ଆମେ କେଉଁ ପ୍ରକାରର ଲେଖିପାରିବା ଯେ କି ଆମର ଠିକ୍ ଉକ୍ତିଟି ହେବ ବା ଠିକ୍ ଶବ୍ଦଟି ହେବ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଶୂନ୍ୟ ଶବ୍ଦ, ଶୂନ୍ୟ ସ୍ଥାନ ପୂରଣ କର କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଶୂନ୍ୟ ସ୍ଥାନ। ତାବଲେଶ ରହିବ, ଦୀର୍ଘଉକାରେ ରହିବ, ନରେ ହର୍ଷଇକାରେ ରହିବ, ଶୂନ୍ୟ। ଠିକ୍ ଅଛି, ଶୂନ୍ୟ ସ୍ଥାନ ହେଇଯିବ ଆମର କରେକ୍ଟ ଆନ୍ସର, ଅପସନ୍ ବି ହେଇଯିବ ଏଠି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥଟି ନିମ୍ନୋକ୍ତ କେଉଁ ରୂଢ଼ିଟିକୁ ବୁଝାପଡ଼େ? କେଉଁ ରୂଢ଼ି ନା ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଇଏ କେଉଁ ରୂଢ଼ିକୁ ବୁଝାଉଛି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 10 ଆପଣମାନେ କହିବେ ଅପସନ୍ ଡି, ଯେ ଦେଶ ଯାଇ ସେ ଫଳ ଖାଇ। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ରୂଢ଼ିର ଯେ ଜଣାପଡ଼େ ଯେ ଦେଶ ଯାଇ ସେ ଫଳ ଖାଇ, ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ତା ମାନେ ଦେଖନ୍ତୁ ଆଉ ଗୋଟେ ଆମର ଏଠି ମୁଁ ଆପଣଙ୍କୁ କହି ରଖୁଛି, ଅପସନ୍ ଏରେ ଦେଲା ଦେଶରେ ଫାଙ୍କ ନଈକେ ବାଙ୍କ, ଏଟା କ'ଣ ହେବ ନା ଭିନ୍ନ ସ୍ଥାନରେ ଭିନ୍ନ, ଭିନ୍ନ ସ୍ଥାନରେ ଭିନ୍ନ ଚଳନି। ମନେ ରଖିଥାନ୍ତୁ, ଲେଖିଲେ ବହୁତ ଟାଇମ୍ ଯାଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ନୋଟ୍ କରନ୍ତୁ। ଦେଶରେ ଫାଙ୍କ ନଈରେ ବାଙ୍କ ହେଇଯିବ ଭିନ୍ନ କ'ଣ ନା ଆମର ଭିନ୍ନ ସ୍ଥାନରେ ଭିନ୍ନ ଚଳନି। ତାପରେ ଦେଖନ୍ତୁ ଆପଣା ଶଙ୍ଖରେ ଆପଣା ସିଂହରେ ଭୂଇଁ ଛାଡ଼ିବା, ଭୂଇଁ ତଡ଼ିବା। ଠିକ୍ ଅଛି, ଆପଣା ସିଂହରେ ଭୂଇଁ ତାଡ଼ିବା କ'ଣ ହେବ ନା ନିଜେ ସମର୍ଥ ହେବା, ନିଜେ ସାମର୍ଥ୍ୟ ହେବାକୁ ଆମେ କହିବା ଆପଣା ସିଂହରେ ଭୂଇଁ ତାଡ଼ିବା। ଆଖୁ କିଆରିରେ ପଶିବାର କ'ଣ ହେବ ନା କିଛି ସ୍ଥିର କରି ନ ପାରିବା। ଯେଉଁ ବ୍ୟକ୍ତିମାନେ କିଛି ଗୋଟିଏ ଡିସିସନ୍ ନେଇପାରୁନାହାନ୍ତି ବା କିଛି ଗୋଟେ ସ୍ଥିର କରିପାରୁନାହାନ୍ତି, ସେଇମାନଙ୍କୁ ଆମେ କହିପାରିବା ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିଲା ପରେ ଲୋକ କ'ଣ ହୁଅନ୍ତି ନା କୁଆଡ଼େ ଯିବେ କ'ଣ କରିବେ କିଛି ବାଟ ପାଆନ୍ତିନି। ଠିକ୍ ସେଇ ଟାଇପ୍ର ଯଦି ଗୋଟେ ମଣିଷ ସ୍ଥିର ଗୋଟେ ଡିସିସନ୍ ନେଇପାରିଲାନି ତାହେଲେ ସେ ସେଇ ବାଗିଆ ହୁଏ, ବୁଝିପାରିଲେ? ସେଥିପାଇଁ ଆମେ କହିବା ଆଖୁ କିଆରିରେ ପଶିବା ମାନେ କିଛି ସ୍ଥିର କରି ନପାରିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। କାଲିର କାମ ଯଦି ଆଜି କରୁଛେ ତେବେ ଆଜିର କାମ ଏବେ କର, ଏହା କି ପ୍ରକାରର ବାକ୍ୟ? କାଲିର କାମ ଯଦି ଆଜି କରୁଛେ ତେବେ ଆଜିର କାମ ଏବେ କର, କେଉଁ ପ୍ରକାରର ବାକ୍ୟ ହେବ ନା ଅପସନ୍ ସି ଜଟିଳ ବାକ୍ୟ। ଆପଣ କହିବେ ସାର୍ ଜଟିଳ ବାକ୍ୟ କେମିତି ହେଲା, କାହିଁକି ଜଟିଳ ବାକ୍ୟ ହେଲା? ନା ମୁଁ ଆପଣମାନଙ୍କୁ କ'ଣ କହିଥିଲି, ଯଦି, ଯେମିତି, ସେମିତି, ଯେତେବେଳେ, ସେତେବେଳେ। ଏଠି କ'ଣ ଲାଗିଛି ତା ମଧ୍ୟରୁ? ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଯଦି, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ତାହେଲେ ଏ ଜାଗାରେ କ'ଣ ଲାଗିଛି ନା କାଲିର କାମ ଯଦି, କାଲିର କାମ ଯଦି, କାଲିର କାମ ଯଦି। ଏଇ ଦେଖନ୍ତୁ ଯଦି ଲାଗିଛି ନା ନାହିଁ? ମୁଁ ଆପଣମାନଙ୍କୁ କହିଛି, ମନେ ପଡ଼ିଛି? ଯେଉଁ ଜାଗାରେ ଯଦି, ଯେତେବେଳେ, ସେତେବେଳେ, ଯେମିତି, ସେମିତି ଏଇଗୁଡ଼ା ସବୁ ଲାଗିଥିବ, ଆମେ ତାକୁ ଆଖି ବୁଜିକି କହିଦେବା ଜଟିଳ ବାକ୍ୟ। ଆଖି ବୁଜିକି ଜଟିଳ ବାକ୍ୟ କହିବା, କିନ୍ତୁ ଆନ୍ସର ମାରିଲା ବେଳେ ଆଖି ଖୋଲିକି ମାରିବା, କାଳେ ଭୁଲ ମାରିଦେବା ନା କ'ଣ? ସାଙ୍ଗମାନେ କ'ଣ କହୁଛନ୍ତି? ବୁଝିଲେ କେତେ ଇଜି ଇଜି ବଢ଼ିଆ ବଢ଼ିଆ ଟ୍ରିକ୍। ଯଦି ଯେଉଁଠି ଲାଗିଛି ମାନେ ଆପଣମାନେ କହିଦେବେ ଏଇଟା ହେଉଛି ଜଟିଳ ବାକ୍ୟ। ଯଦି ନ ଲାଗିକି ଲଗେଇ ଦେଇଥାନ୍ତା କିନ୍ତୁ, କିନ୍ତୁ ଯଦି ଲାଗିଥାନ୍ତା ଆପଣମାନେ କହିଥାନ୍ତେ ଏଇଟା ହେଇଥାନ୍ତା ଆମର ଯୌଗିକ ବାକ୍ୟ। ଯେହେତୁ କିନ୍ତୁ ଲାଗିନି, ଯଦି ଲାଗିଛି ଆମେ ଏହାକୁ କହିବା ଜଟିଳ ବାକ୍ୟ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠାରେ ଖାଇପାରିବେ, ଏହି ବାକ୍ୟଟି ସଂକ୍ଷେପରେ ରୂପ କ'ଣ ହେବ କୁହନ୍ତୁ? ସଂକ୍ଷେପ ରୂପ କ'ଣ ହେବ? ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠାରେ ଖାଇପାରିବେ, ଏହି ବାକ୍ୟଟିର ସଂକ୍ଷେପ ରୂପ କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 7ର ନା ଆପଣମାନେ କହିବେ ଅପସନ୍ ସି, ଆବାଳ ବୃଦ୍ଧ ସମସ୍ତେ ଏଠାରେ ଖାଇପାରିବେ। ଯେ କି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆମେ କହିବା ଆବାଳ ବୃଦ୍ଧ।
ଯେ କି ଏଠାରେ ସମସ୍ତେ ଏଠାରେ ଖାଇପାରିବେ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। 7 ନମ୍ବର ଅପସନ୍ ସି। ବୁଝିପାରିଲେ? 6 ନମ୍ବର ଯେ କି ଆପଣମାନଙ୍କୁ କହିଲି ଜଟିଳ ବାକ୍ୟ, 7 ନମ୍ବର ଗଲା। ବର୍ତ୍ତମାନ ଆମେ ଦେଖିବା 8 ନମ୍ବର। ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କାହାକୁ ନା ନିତ୍ୟାନନ୍ଦ। ନିତ୍ୟାନନ୍ଦକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ ଆମର କ'ଣ ହେବ? ଆପଣମାନେ କହିବେ ଅପସନ୍ ଏ ନିତ୍ୟଯୁକ୍ତ ଆନନ୍ଦ। ନିତ୍ୟଯୁକ୍ତ ଆନନ୍ଦ is equal to Nityananda. ବୁଝିପାରିଲେ? ଯେ କି ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। କ'ଣ କଲା ନା ଶୂଦ୍ର, ଶୂଦ୍ର ଦନ୍ତେଶ ହର୍ଷୌକାର ଦ ର ଫଳା, ତାବଲେଶ ହର୍ଷୌକାରେ ଦ ର ଫଳା, ଆଉ ଦେଲା ତାବଲେଶରେ ଦୀର୍ଘୌକାର ଦ ର ଫଳା, ଦନ୍ତେଶର ଦୀର୍ଘୌକାର ଦ ର ଫଳା। କ'ଣ ହେବ ଶୂଦ୍ରର ଶୁଦ୍ଧ ରୂପଟି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9ର? ନା ଆପଣମାନେ କହିବେ କ'ଣ ନା ଅପସନ୍ ସି ଶୂଦ୍ର, ତାବଲେଶରେ ରହିବ ଦୀର୍ଘୌକାର, ଦରେ ର ଫଳା ରହିବ ଶୂଦ୍ର। ହେଇଗଲା ଆମର ଶୁଦ୍ଧ ରୂପଟି ବାହାରିଗଲା, ମନେ ରଖନ୍ତୁ ଶୂଦ୍ର। କ୍ଲିଅର? ନମ୍ବର 10 ଦେଖନ୍ତୁ ଏଠି କ'ଣ ପଚାରିଲା ନା ଅଧ୍ୟବସାୟୀ ସଫଳତାର ଚାବିକାଠି, ଏହି ଅର୍ଥ ବହନ କରିବା ପାଇଁକି କେଉଁ ରୂଢ଼ିକୁ ପ୍ରୟୋଗ କରାଯାଏ? କ'ଣ କହିବେ ନା ଅପସନ୍ ଡି ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ହିଁ ସଫଳତାର ଚାବିକାଠି, ଏହି ଅର୍ଥ ବହନ କରୁଥିବା ରୂଢ଼ିଟି ଆମର ହେଇଯିବ ଯତ୍ନ କଲେ ରତ୍ନ ମିଳେ। ଠିକ୍ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଅଦା ବେପାରୀର ଜାହାଜ ମୂଲ, ଏଇଟା ଯଦି ପଚାରିଥିବ କ'ଣ କହିବେ ନା କ'ଣ କହିବେ? ଅଦା ମୂଲ, ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀ ତ କେବେ ଜାହାଜ କିଣିପାରିବ କି? କିଣିପାରିବନି। ତାହେଲେ ଏଇଟା କ'ଣ ହେବ ନା ଅନାଧିକାର ଚର୍ଚ୍ଚା। ଅନାଧିକାର ଚର୍ଚ୍ଚା, ବେକାରଟାରେ ସେ ଚର୍ଚ୍ଚା ହେବ। ଠିକ୍ ଅଛି, ଯେ କି ଆମେ କହିବା ଅଦା ବେପାରୀର ଜାହାଜ ମୂଲ ମାନେ ଅନାଧିକାର ଚର୍ଚ୍ଚା। ତାପରେ ଛୋଟ ସାପର ବଡ଼ ବିଷ କ'ଣ ହେବ? କ'ଣ କହିବେ ନା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଆକୁ ଆମେ କହିବା ଛୋଟ ସାପର ବଡ଼ ବିଷ। ତାପରେ ଦେଖନ୍ତୁ ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଗୌରବ ନଷ୍ଟ କ'ଣ ହେବ ନା ଗୋଟିଏ ଜାଗାକୁ ବାରମ୍ବାର ଗଲେ ନିଜର ସମ୍ମାନ ନଷ୍ଟ ହୁଏ। ଗୋଟିଏ ଜାଗାକୁ ଯଦି ଆମେ ବାରମ୍ବାର ଯିବା ସେଠି ଆମର ସମ୍ମାନଟା ନଷ୍ଟ ହୋଇଥାଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ଆପଣଙ୍କୁ କହିଛି serial number is not important, important is your question. ଠିକ୍ ଅଛି, କ୍ୱେଶ୍ଚିନ୍ଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ, ସିରିଏଲ୍ ନମ୍ବର ଏଠି ଇମ୍ପୋର୍ଟାଣ୍ଟ ନୁହେଁ, ସିରିଏଲ୍ ନମ୍ବର ଯାହା ଥାଉ ନା କାହିଁକି। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ଗାୟକ, ଗାୟକକୁ ଯଦି ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆମେ ଯଦି ଗାୟକକୁ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଗାୟକ, ଲାଷ୍ଟକୁ କ'ଣ ଉଚ୍ଚାରଣ ହେଉଛି? ଗାୟକ, ଅର ଉଚ୍ଚାରଣ ହେଉଛି ନା ନାହିଁ? ସେମିତି ଆପଣ ଉଚ୍ଚାରଣ କରିକି କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଆପଣ କହିବେ ଅପସନ୍ ବି, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଗଇ ଯୁକ୍ତ ଅକ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ ଏଠି କ'ଣ ପଚାରୁଛି। କ୍ୱେଶ୍ଚିନ୍ଟି କହିଲା କି ଏକ ପଦରେ ପ୍ରକାଶ କର କାହାକୁ ନା ଯାହା କରିବାର ଯୋଗ୍ୟ, ଯାହା କରିବାର ଯୋଗ୍ୟ ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ଆମର କ'ଣ ହେବ ନା ଅପସନ୍ ସି କରଣୀୟ, କରଣୀୟ ହେବ। ଠିକ୍ ଅଛି, ଯାହା କରିବାର ଯୋଗ୍ୟକୁ ଏକ ପଦରେ ପ୍ରକାଶ କଲେ କରଣୀୟ ହିଁ ଆମର ସଠିକ ଉତ୍ତରଟି ହେବ, ଯେ କି ଅପସନ୍ ସି। ତାପରେ ଦେଖନ୍ତୁ କର୍ତ୍ତବ୍ୟ, ବେଳେବେଳେ ଆପଣମାନେ କହିବେ ଯାହା କରିବାର ଯୋଗ୍ୟ ସେଟା ଆମର କର୍ତ୍ତବ୍ୟ ହେବ ନା, କର୍ତ୍ତବ୍ୟ କେତେବେଳେ ହେବ ନା ଯାହା କରିବାର ଉଚିତ, କ'ଣ ନା ଯାହା କରିବାର ଉଚିତ, ଯାହା କରିବାର ଉଚିତକୁ ଯଦି ଆମର ଏକ ପଦରେ ପ୍ରକାଶ କରିବାକୁ ଦେଇଥାନ୍ତା ତାହେଲେ ଆପଣମାନେ କହିଥାନ୍ତେ ହେଇଥାନ୍ତା ଆମର କର୍ତ୍ତବ୍ୟ। ଠିକ୍ ଅଛି, ଯାହା କରିବାର ଉଚିତ ଆମର କର୍ତ୍ତବ୍ୟ ଏବଂ ଯାହା କରିବାର ଯୋଗ୍ୟ ତାହା ହେବ କରଣୀୟ, ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, ପଦ୍ୟ ରୂପ ବାଛ କାହାର ନା ସ୍ୱର୍ଗ। ସ୍ୱର୍ଗକୁ ଆମେ ଯଦି ପଦ୍ୟ ରୂପ ଦୁଇଟା ଥାଏ, ଗୋଟିଏ ପଦ୍ୟ ରୂପ ଗୋଟିଏ ଗଦ୍ୟ ରୂପ, ସେମିତି ଆମକୁ ଏଠି କହିଛି କି ପଦ୍ୟ ରୂପ ବାଛିବାକୁ କାହାର ନା ସ୍ୱର୍ଗର। ସ୍ୱର୍ଗର ଯଦି ଆମେ ପଦ୍ୟ ରୂପ ବାଛିବା ଆମର କ'ଣ ହେବ ନା ଆମର ଅପସନ୍ ବି ସରଗ। ସ୍ୱର୍ଗର ପଦ୍ୟ ରୂପ ହେଇଯାଉଛି ସରଗ, ଯେ କି option B correct answer. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4, ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ କାହାର ନା ନୈତିକ। ନୈତିକର କ'ଣ ନା ବିପରୀତ ଅର୍ଥବୋଧକ ଶବ୍ଦ, କରେକ୍ଟ ଆନ୍ସର କ'ଣ ହେବ ନୈତିକର ନା ଅପସନ୍ ଏ ଅନୈତିକ। ଠିକ୍ ଅଛି, ନୈତିକର ଯେ କି ଆମର ହେଇଯିବ ଅନୈତିକ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ନା ଡ୍ୟାସ୍ କରି ରାବଣ ସୀତାକୁ ଚୋରି କରି ନେଇଥିଲା, ଡ୍ୟାସ୍ କରି ରାବଣ ସୀତାକୁ ଚୋରି କରିକି ନେଇଥିଲା। କୁହନ୍ତୁ, ଶୁଦ୍ଧ ଶବ୍ଦ ବାଛିବାକୁ କହିଛି। ଦେଖୁଛନ୍ତି କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି।
ପୁରା ଚାଇନା ଛୁଆ ବାଗିଆ ସବୁ ଲାଗୁଛନ୍ତି, ଆମେ କାହାକୁ ବାଛିବା? ସେଥିପାଇଁ ଆପଣ କ'ଣ କରିବେ ନା ଅପସନ୍ ଦେଖିବା ପୂର୍ବରୁ ବାସ୍ ଗୋଟିଏ ଅପସନ୍ରେ ନଜର ପକାଇ ଦେଇକି ଆପଣ ଗୋଟେ ଖାତାରେ କ'ଣ କରିବେ, ସେଇ ଜିନିଷଟାକୁ ଲେଖିଦେବେ। ଆଉ ଆପଣ ଯେଉଁଟା ଲେଖିଥିବେ, ଯଦି ସେଇଟା ଅପସନ୍ ଭିତରେ ଦେଖିବେ ଥିବ, ତାହେଲେ ସେଇଟା 100% କରେକ୍ଟ ଆନ୍ସର ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଆପଣ ଖାତାରେ ଲେଖିଦେବେ, ତାପରେ ଅପସନ୍କୁ ଦେଖିବେ, କାହିଁକି ନା ଥରେ ଯଦି ଆମେ ଅପସନ୍କୁ ଦେଖିବା, ଆମେ ଯେଉଁଟା ଠିକ୍ ଉତ୍ତର ଜାଣିଛେ ସେଟା ବି ଭୁଲିଯିବା। ବୁଝିପାରିଲେ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ପ୍ରବଞ୍ଚନା। ପ୍ରବଞ୍ଚନା କରି ରାବଣ ସୀତାକୁ ଚୋରି କରିକି ନେଇଥିଲେ, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ଏଠି କ'ଣ କହୁଛି ନା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶକୁ ମିଶାଇ ଏକ ପୁନର୍ବାକ୍ୟରେ ପରିଣତ କରାଯାଉଥିବା ଅବ୍ୟୟକୁ କେଉଁ ଅବ୍ୟୟ କୁହାଯାଏ? ଏଇଟା ମୁଁ ଆପଣମାନଙ୍କୁ ଏଇ କୋଶ୍ଚିନ୍ଟା ଆପଣଙ୍କର ଡବଲ ରିପିଟ୍ ହେଇଯାଇଛି। ମୁଁ ଯେ କି ଏଇ କୋଶ୍ଚିନ୍ଟି ଏଇ ଭିଡ଼ିଓରେ ଆପଣଙ୍କୁ ଫାଷ୍ଟରେ କହିଛି ଯେ କି ଆପଣ କିନ୍ତୁ ବର୍ତ୍ତମାନ ଏଠି କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, କୋଶ୍ଚିନ୍ ନମ୍ବର 6ର ଆନ୍ସର ହେଉଛି କ'ଣ ହେବ। ଠିକ୍ ଅଛି, ବୁଝେଇ ଦେଉଛି କୋଶ୍ଚିନ୍ଟି କ'ଣ କହିଛି ନା ଗୋଟିଏ ବାକ୍ୟର ଯଦି ଗୋଟିଏ ପ୍ରଥମ ଅଂଶ ଏବଂ ଆଉ ଗୋଟେ ରହିଲା ଦ୍ୱିତୀୟ ଅଂଶ, ଏଇ ଦୁଇଟା ଅଂଶକୁ ଆମେ କ'ଣ କରିବା ନା ମିଶାଇ ଦେବା। ଠିକ୍ ଅଛି, ମିଶେଇକି ଗୋଟେ କ'ଣ ନା ପୂର୍ଣ୍ଣ ବାକ୍ୟରେ ପରିଣତ କରିବାକୁ କେଉଁ ଅବ୍ୟୟ କୁହାଯାଏ? ଏଇଟାକୁ ଆପଣ ଆମକୁ କମେଣ୍ଟ କରନ୍ତୁ। ବିଯୋଜକ ହେବ ନା ସଂଯୋଜକ ହେବ ନା ପ୍ରଶ୍ନସୂଚକ ହେବ ନା ନିରର୍ଥକ ହେବ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି ନା ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ଭିନ୍ନ ଧର୍ମ ଶବ୍ଦଟିକୁ ବାଛ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ବି ବନ୍ଧୁବାନ୍ଧବ। ଦେଖନ୍ତୁ, ପେଟ ପାଉଣା, ବାସନ କୁସନ, ଲୁଗାପଟା। ପେଟ ପାଉଣା, ବାସନ କୁସନ, ଲୁଗାପଟା, କେବଳ ଏଠି ଅଲଗା ହେଇଗଲା ଆମର ଅପସନ୍ ବି ବନ୍ଧୁବାନ୍ଧବ। ବନ୍ଧୁବାନ୍ଧବ ତ ଗୋଟେ ଜାଗାରେ ରହୁନାହାନ୍ତି। ବନ୍ଧୁବାନ୍ଧବ ତାଙ୍କର ଆମର କ'ଣ ବନ୍ଧୁବାନ୍ଧବ କାହାକୁ କହିବା? ଘର ଭିତରେ, ଗୋଟିଏ ଘର ଭିତରେ ଆମେ ଯାହା ରହିବା ତାକୁ ଆମେ ବନ୍ଧୁବାନ୍ଧବ ତ କହିବାନି। ବନ୍ଧୁବାନ୍ଧବ କହିବା କି ଆମର କିଛି ରିଲେସନରେ ତାଙ୍କୁ ବନ୍ଧୁବାନ୍ଧବ କହିବା। ଠିକ୍ ଅଛି, ଯେ କି ବନ୍ଧୁବାନ୍ଧବ ହେଇଯିବ ଆମର ଅଲଗା, ପେଟ ପାଉଣା, ବାସନକୁସନ, ଲୁଗାପଟା ଇଏ ହେଇଯିବ ଆମର ଗୋଟିଏ ପ୍ରକାର ଶବ୍ଦ ଏବଂ ବନ୍ଧୁବାନ୍ଧବ ହେଇଯିବ ଏଇଟା ଗୋଟେ ଭିନ୍ନଧର୍ମୀ ଶବ୍ଦ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ କ'ଣ କହୁଛି, ଏକ ପଦରେ ପ୍ରକାଶ କର। କାହାକୁ ନା ଦୁର୍ଲଘ୍ୟ। ଦୁର୍ଲଘ୍ୟକୁ ଏକ ପଦରେ ପ୍ରକାଶ କରିଲେ କ'ଣ ହେବ? କ'ଣ ହେବ ନା ଅପସନ୍ ସି, ଯାହାକୁ ଲଙ୍ଘନ କରିହେବ ନାହିଁ ତାକୁ କହିବା ଦୁର୍ଲଙ୍ଘ୍ୟ। ଠିକ୍ ଅଛି, ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତେବେ ଚ୍ୟାନେଲ ସାଙ୍ଗମାନେ, ଇଏ ଥିଲା ଆମର ଆଜିର ଗ୍ରାମାର କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁନି, କାହିଁକି ଭଲ ଲାଗୁନି ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ଓପିନିଅନ୍ ଦେଇକି ଯାଆନ୍ତୁ। ଯଦି ବି ଆମର କିଛି ଭୁଲ ଥିବ ତ ଆମେ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ପ୍ରୋଭାଇଡ଼ କରିବୁ ତ ଆମର ସେ ଭୁଲଟାକୁ ଆମେ ନିଶ୍ଚୟ ସୁଧାରିକି ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।